ନିଜର ବୋଲି ଦୁନିଆରେ ମୋର କେହି ବି ନାହାନ୍ତି। ପ୍ରଥମେ ଯେତେବେଳେ ହେଲି ମାଙ୍କ ବଡ଼ ଭଉଣୀ ଆଶାରେ ବସି ଚାଲିଛି ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର ତାକୁ।
ପ୍ରଣାମ କରିବା କିଛି ଦରକାର ନାହିଁ।
ନମସ୍କାର ଦିଦି। ସୁମନ ଦିଦି ମାନେ ମୋର ଦିଦି। ସୁମନ ବଡ଼ ଭଉଣୀ କଣ ମୋ ବଡ଼ ଭଉଣୀ ନୁହେଁ? ଏଟା ମୋ ଦୁନିଆରେ ସୁମନ ଛଡ଼ା ମୋ ନିଜର କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କ ଡୋରିଟା ଏତେ ମଜବୁତ ହେଇଯାଇଛି, ଆମ ଯଦି ଅଲଗା ହବାକୁ କହେ ନା, ଆପେ ଆମ ମଧ୍ୟରେ ଡିଭୋର୍ସ ଆସିବ, ଆମେ କେହି ବି ବଞ୍ଚିବୁ।
ତମେ ବ୍ୟସ୍ତ ହୁଅନା ପ୍ରୀତମ, ତମକୁ ମତେ କେହି ବି ଅଲଗା କରିପାରିବେନି।
ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ। ତୋ ଶାଶୁ ସତ କଥା କହୁଛି। ଜ୍ୱାଇଁଙ୍କ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଖାଇଦେଇଛି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମ ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ। ଏମିତି କଣ କହୁଛୁ ଲୋ ମା? ସେ ପରା ତୋ ବାପା। ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁ ଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ।
ଆରେ, ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆମେ କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଯାଉଛି, ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ। ମରିବୁ, ମରିବୁ। ମୋ ବାପା ମାଙ୍କୁ ଯେମିତି ଛଟପଟ କରିପାରିବୁ, ତୋତେ ଠିକ୍ ସେମିତି ମୁଁ ଛଟପଟ କରିପାରିବି। ମରିବୁ ତୁ। ମା ମୋ କଥା ତୋତେ ଶୁଭୁଛି ନା ନାଇଁ?